ଆଉ ଆମେ ଖବର ପାଇଲୁ ଆମର ଟାୱାର ମେମ୍ବର ଗୁଡ଼ାକ କ'ଣ ଚୋରି ଚାରି ହେଇଛି। ଆମେ ଆସିଥିଲୁ ଏଠି, ଦେଖି ଦାଖି ଗଲୁ। ଆମର ଯେଉଁଟା ଯାଇଛି ଡୁବୁରିରୁ, ଆମର ଯାଇଛି ଟୁୱାର୍ଡ଼ସ୍ ଗନ୍ଦିଆ ପଟେ, ସେଇଟା ଦେଖିଲୁ ଆମେ, ତାର ଆଙ୍ଗଲ ଗୁଡ଼ାକ ସବୁ ଚୋରି ଚାରି ହେଇଛି। ଆଉ ଆମେ ଉପରିସ୍ଥ ଅଧିକାରୀଙ୍କୁ ଆମେ ଇନଫର୍ମ କରିଦେଇଛୁ। ତା ଇଏରେ ସବୁ ପୋଲିସ ଏଫଆଇଆର୍ ଲଞ୍ଚ କରାହେବ, ଏପ୍ରୋପ୍ରିଏଟ୍ ଆକ୍ସନ୍ ନିଆହେବ।
ଆପଣ ସାର୍ ଜଗୁଆଳି ଦେଇଛନ୍ତି କି?
ଜଗୁଆଳି କଥା ସାର୍ ମୁଁ ଜାଣିନି, ସେଇଟା ମୋର ଜୁରିଡିକ୍ସନରେ ଆସୁନି ଆକ୍ଚୁଆଲି। ଆମେ ଏକଟା ଦିଆହେଉଛି ଯେଉଁଟା ଆମର ଦିଆହେଇଛି। ଆମେ ଆମ ସାଇଡ଼୍ଟା ଆମେ ପେଟ୍ରୋଲିଂ କଲୁ, ଆମ କଟା ଠିକ୍ ଅଛି।
ଏନ୍ଟିପିସିରୁ ଡୁବୁରି ଯାଇଥିବା ଚାରିଖୁଣ୍ଟିଆ ଯେଉଁ ତାର ସବୁ ଯାଇଛି, ସେଥିରେ ଛଅଟା ତାର ଅଛି। ସେଥିରୁ ଆମର ଯେଉଁ ଜମି ମାଧ୍ୟମ ଦେଇ ଯାଇଛି, ଦୁଇ ପାଖକୁ ଦୁଇ ପାର୍ଶ୍ୱକୁ ଏଠୁ ଯାଇଛି ଲାଇନ୍। ଗୋଟେ ଯାଇଛି ଟାଟା ମାଇନିଂ, ଆଉ ଗୋଟେ ଯାଇଛି ଗନ୍ଦିଆ ଷ୍ଟ୍ରକ୍ଚରକୁ। ତେଣୁକରି ଏଇ ଯେଉଁ ଲୋକମାନେ କାଟି ନେଉଛନ୍ତି ସବୁ, ତା ଫଳରେ ଖୁଣ୍ଟ ଗୁଡ଼ା ଲଙ୍ଗଳା ହେଇ ରହିଛି। ବର୍ତ୍ତମାନ ଯେଉଁ ବାତ୍ୟା କି ଅନ୍ୟାନ୍ୟ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିବ, ତା ଫଳରେ ଖୁଣ୍ଟ ଗୁଡ଼ିକ ଖସି ପଡ଼ିବ ଏବଂ ସେଇ ତା ସାଇଡ଼୍ରେ ରେଲୱେର ଟ୍ରାକ୍ ଏବେ ବର୍ତ୍ତମାନ ସୁଦ୍ଧା ହେଲାଣି। ବାଇଚାନ୍ସ ରେଲୱେ ଗଲାବେଳେ ଖୁଣ୍ଟ ଗୁଡ଼ା ଖସିବ। ଏହା ହେଉଛି ଆମର ଓପିଟିସିଏଲ୍ର ସେଇ ଖୁଣ୍ଟ ଗୁଡ଼ା ବୋଲିକି ଆମେ ଜାଣିବାକୁ ପାଉଛୁ। ଏହାର ତାର ଅନିୟମିତତା ଏବଂ ଏଥିରେ କୌଣସି ଜଗୁଆଳି ନାହାନ୍ତି। ଯଦି ତାର କୌଣସି ଜଗୁଆଳି ରଖେଇ ଦିଅନ୍ତେ, ସେଥିରେ ଯାହା ଖୁଣ୍ଟ ଗୁଡ଼ା ଜଗିଲେ ଲୋକମାନେ ହେଲେ ମାନେ ଆରାମରେ ଚଳିପାରିବେ, ନଚେତ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ।
ଚାଷୀବନ୍ଧି ଲୋକ ଏଠି ଚଳିବା ପାଇଁ ଯେଉଁ ଆମର ବିଲବାଡ଼ି ଚାଷ କରୁଛୁ। ନୂଆ ଟାୱାର ଏବେ ହଉ ହଉକା ପ୍ରଶାସନ ଯେଉଁ ଚୋରିକି ରୋକିବାର ନାହିଁ, ଆମକୁ ଯେଉଁ ବିପଦ ସଂକୁଳରେ ଏଠି ପକେଇଛି। ଆଉ ଯେଉଁ ଚୋରି କରିକି ସବୁ ଆଙ୍ଗେଲ ସବୁ ନେଇଗଲେଣି। ଆଉ ବାତ୍ୟା କି ବନ୍ୟା ଯାହା ଆସିଲେ ଏରା ଖୁଣ୍ଟି ଯଦି ଶୋଇପଡ଼ିବ, ତାର ସବୁ ଲୋକଙ୍କ ଜୀବନ ଯିବ। ଆମେ ଆସନ୍ତା ବର୍ଷକୁ କେମିତି ଏଠି ଚାଷ କରିକି ଚଳିବୁ ବୋଲି ବିପଦ ସଂକୁଳରେ ଇଏ ହେଇକି ରହିଲୁଣୁ। ଚାହୁଁଛୁ ପ୍ରଶାସନ ଚୋରମାନଙ୍କୁ ଉଚିତ ଶାସ୍ତି ଦେଇ ଏ ଚୋରିକି ରୋକିବା କଥା। ବିପଦ ସଂକୁଳ ଜିନିଷ, ଆମେ ରାତି ପାଇଲେ ଏଠି ଚାଷ କରିବୁ, ଚଳିବୁ କେମିତି, ଜୀବନ ବିତେଇବୁ କେମିତି?